ହ୍ୟାଲୋ ଦୋସ୍ତ, welcome to my YouTube channel Day in ଲାଇଫ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣ 2022ଟି କେମିତି ଗଲା? ମୋର ତ ଭଲରେ ବି ଗଲା। ତ ଇଏ ହେଉଛି ମୋ 2022 ଲାଷ୍ଟ ବ୍ଲଗ୍। ତ ଆଜି ହେଉଛି 30 ତାରିଖ, 2022 ଲାଷ୍ଟ, ଡିସେମ୍ବର 30 ତାରିଖ। ତ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ଆକ୍ଚୁଆଲି ନାନୀମାନେ ସବୁ ବୁଲିବା ପାଇଁ। ତ ମୁଁ ସେ ଜାଗାଟା ନାଁ ଏବେ ଆପଣଙ୍କୁ କହିବିନି। ସେ ଜାଗା ଗଲେ ଆପଣ ନିହାତି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆଉ ଡେରି ନକରି ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ବହୁତ ସଜେଇ ହେଉଛନ୍ତି, ଲେକିନ୍ ସେ ସଜେଇ ହେବା ସରିନି ଯାଏ। ସେ ମୋତେ କହିଲେ କି ମୁଁ 2 ମିନିଟ୍ରେ ବାହାରିବି, ବଟ୍ ତାଙ୍କ 2 ମିନିଟ୍ଟା ସରୁନି। ଏତେ ସାରା ମେକଅପ୍ ଜିନିଷ ରଖାହେଇଛି ଏଠି, କିନ୍ତୁ ନା ଜଲ୍ଦି ସଜେଇ ହୁଅ, ଆମେ ଯିବା।
ରହୁନି।
ଟାଇମ୍ ହେଇଗଲାଣି 10ଟା। ତ ଫାଇନାଲି ଆମେ ବି ବାହାରିଲୁ ଯିବା ପାଇଁ। ଆମ ନାନୀ ଆମ ଗାଡ଼ି ଚଲାଉଛନ୍ତି, ଦେଖିକି ଚଲାଅ। ମୁଁ ଆସେ। ଆମେ ଯାଉଛୁ, ଫାଷ୍ଟ ତେଲ ପକେଇବୁ ଗାଡ଼ିରେ।
ସ୍କୁଲ ରାସ୍ତାରେ ଚାଲୁ।
ତ ଫାଇନାଲି ଆମେ ଗାଡ଼ିରେ ତେଲ ପକାଇ ସାରିଲା ପରେ ଆମେ ବାହାରିଲୁ ଯିବା ପାଇଁ ଆଗକୁ। ତ ଚାଲନ୍ତୁ ଦେଖିବା ଆଗକୁ। ବୋଲ hi hi, say hi, say hi. ରାସ୍ତା ଦେଖନ୍ତୁ କେତେ ହିଁ ସୁନ୍ଦର ଅଛି। ଆପଣ ଚାହିଁଲେ ଏଠି ବି ଫଟୋ ସୁଟ୍ ବି କରିପାରିବେ। ବହୁତ ଫାଙ୍କା ରାସ୍ତା ବି, ଏତେ ଗାଡ଼ି ମଟର ଯିବା ଆସିବା କରେନି। ବହୁତ ସୁନ୍ଦର ରାସ୍ତା, ଫଟୋ ସୁଟ୍ କରିବା ପାଇଁ ତ ବହୁତ ମସ୍ତ ଅଛି। ଆମ ଭାଇ ଏବେ ଗାଡ଼ି ଚଲାଉଛନ୍ତି, ଆମେ ତାଙ୍କ ପଛରେ ବସିଛୁ। ସିଧା ଚାଲ, ସିଧା। ଆଉ ସେମାନେ କୁଆଡ଼େ ଗଲେ ଯେ? ଆମେ ଏବେ ସେମାନଙ୍କୁ କରିଛୁ ୱେଟ୍। ଆକ୍ଚୁଆଲି ସେମାନେ ସେଇଠି ଗୋଟେ ଚାରିଚକିଆ ଥିଲା, ତ ସେଠୁ ସେମାନେ ରାସ୍ତା ହିଁ ପାଉନାହାନ୍ତି। ତ ମୋତେ ଏବେ ଫୋନ୍ କରିଥିଲେ, ମୁଁ କହିଲି ଏପଟକୁ ଆସ। ତ ସେମାନଙ୍କୁ ଚାଲନ୍ତୁ ଏବେ ଏଠି ୱେଟ୍ କରିବା, ସେମାନେ ଆସିଲେ ଏଠୁ ସାଙ୍ଗ ହେଇକି ଯିବା। ଅଳ୍ପ ବାଟ ରହିଲା ଏଠୁ। ଆଉ ମୁଁ କେଉଁଠି ଯାଉଛି ଆପଣ ପହଞ୍ଚି ସାରିଲେ ହିଁ ଜାଣିପାରିବେ। ସେମାନେ ବି ଆସିଗଲେଣି, ଦେଖନ୍ତୁ, ଦେଖାଯାଉଛି ପଛଆଡ଼େ। ତ ଯାଇନଥା ସେ ଆସନ୍ତୁ।
ଆଜି 12ଟାରେ ଉଠିବା ଆଉ।
ଆସନ୍ତୁ, ସାଙ୍ଗ ହେଇକି ଯିବା।
ଏବେ ଜାଣିପାରୁନା ଆମେ ଅଛୁ।
କାହିଁକିନା ସେମାନେ ପାଇଲେନି ରାସ୍ତା, ଯେହେତୁ କହିଲେ କି ଆମେ ବହୁତ ସ୍ପିଡ଼ରେ ଆସୁ, ଲେକିନ୍ ଆମେ ବହୁତ ସ୍ପିଡ଼ରେ ହିଁ ଆସୁ ନଥିଲୁ। ଆସ୍ତେ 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 ଆସ୍ତେ।
ମୁଁ ଗଡ଼େଇ ଗଡ଼େଇ ନେଉଛି ତାହେଲେ।
ଆରେ ସେ ଲାଗିଲା କଣ ଆମେ ଗଡ଼େଇ ଗଡ଼େଇ ନଉଛି? କଣ କହୁଛ?
ଆଗା ଚଲା।
ସେ କହିଲା ମୁଁ ଗଡ଼େଇ ଗଡ଼େଇ ନଉଛି ଗାଡ଼ିଟା। ମାନେ ଆସୁଛନ୍ତି, ଆକ୍ଚୁଆଲି ସେମାନଙ୍କ ସ୍ପିଡ଼ ବହୁତ ସ୍ଲୋ, ଯେଉଁଟାକି ଆମ ସ୍ଲୋ ପାଉନାହାନ୍ତି। ତ ଆମକୁ କହୁଛନ୍ତି ତମେ ଆହୁରି ସ୍ଲୋ। ଗାଡ଼ିକି ଗଡ଼େଇ ଗଡ଼େଇ ଯାଉଛି ଗାଡ଼ି ଚଲାଉଛି।
ଆପଣମାନେ ଭିଉ ଦେଖୁଥିବେ, କେତେ ହିଁ ବଢ଼ିଆ ଲାଗୁଛି। ପାହାଡ଼ ଜଙ୍ଗଲ ମିକ୍ସିଂ ହେଇକି ରାସ୍ତା ତା ମଝିରେ ଯାଇଛି, ବହୁତ ସୁନ୍ଦର ଲାଗୁଛି।
See this view. ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ହିଁ ଦେଖାଯାଉଛି। ଇଏ ସବୁ ଆମର ଆମ୍ବ ବଗିଚା। ପାଖାପାଖି ପହଞ୍ଚି ପାଖାପାଖି ହେଇଗଲୁଣି। ଏଠି ରାସ୍ତା କାମ ଚାଲିଛି, ଦେଖନ୍ତୁ।
ଏ ପଛକୁ ଅନେଇକି ଚଲା।
ଭାଇ ଆମର ଡରି ଯାଉଛନ୍ତି ଗାଡ଼ିକୁ ଦେଖିଦେଇକି।
ଡରୁନି ସିଏ, ଶଳା ଆଗା।
କାମ ଥିଲା, ସେ ଆମକୁ କହିଲେ କି ଏଟା କଣ ଆମେ ଭୁଲରେ ପଶି ଆସିଥିଲୁ। ତ ହଉ, ଗୋଟେ ଯିବା।
ଲେଖିକି ବି ଦଉନି, ମୁଁ ନା ସିଧା ନେଇଯାଇ ତାକୁ।
ମୁଁ କହିଲି ସିଧାଟା ଆକ୍ଚୁଆଲି ଆମେ ଯିବା କୁଆଡ଼େ? କାମ ଚାଲିଛି।
ପହଞ୍ଚିଗଲେ।
ତ ଦେଖାଗଲାଣି ଆମର ଖୁଲୁଡ଼ି ପୁରା ପାଖାପାଖି। ଏବେ ରାସ୍ତା, ଆଗରୁ ରାସ୍ତା ଆକ୍ଚୁଆଲି କିଛି ନଥିଲା ଏ ପାଖାପାଖିରେ, ତ ଏବେ ରାସ୍ତା କାମ ବି ହେଇଯାଇଛି। ଯେହେତୁ ଏଇଟା ଗୋଟେ ଶୀତ ଦିନ, ତ ସାୟଦ ସେଠି ଭିଡ଼ ବି ଥାଇପାରେ, ସେଟା କହି ହେଉନି। ଯେହେତୁ ଏଠି ପିକନିକ୍ ସ୍ପଟ୍ ଗୋଟେ ସେଟା, ଆଉ ମନ୍ତା ସହିତ ମନ୍ଦିର ବି, ତ ସେଠି ଭିଡ଼ ବି ଥାଇପାରେ, ମୁଁ କହିପାରୁନି। ତ ସେଇ ଜାଗାକୁ ଗଲେ ଜଣାପଡ଼ିବ ଭିଡ଼ ଅଛନ୍ତି କି ନ ଅଛନ୍ତି। ଦେଖନ୍ତୁ, ସୁନ୍ଦର ଦେଖାଯାଉଥିବ।
ଆସିକି ଦେଖନ୍ତୁ, ଏଠି ଭୋଜି କରିବା ପାଇଁ ବି ଘର ଛୋଟ ଛୋଟ ସବୁ ବନେଇ ଦେଇଛନ୍ତି, ଯେଉଁଟାକି ଭୋଜି କରିବା ପାଇଁ ବି ସୁବିଧା ହେବ।
ଦେଖିଲା ବେଳକୁ କେହି ନାହାନ୍ତି।
ନୂଆ ବର୍ଷରେ ଭିଡ଼ ହେଇଯିବ, ହେଲେ ବି ଭିଡ଼। ଦେଖ, ବସ୍ ଆସିକି ଛିଡ଼ା ହେଇଛି ସବୁ, କେତେ ଲୋକ ଆସିକି ଅଛନ୍ତି। ଆମେ ଆଉ ଟିକେ ଭିଡ଼ିଓ ଗଲୁଣି ବାବା ଗିରୀଶ୍ୱର ମନ୍ଦିର, ଫୁଲୁଡ଼ି ଜଳପ୍ରପାତ। ମୁଁ ଆପଣଙ୍କୁ କହିଥିଲି ଆମେ ଗଲେ ଜାଣିବା ବୋଲି। ଫାଇନାଲ୍ ଦେଖନ୍ତୁ, ଏଠି ଆମେ ଆସିଛୁ। ଏଠି ରଖିବା ପାଇଁ ଗାଡ଼ି ଷ୍ଟାଣ୍ଡ ଅଛି ଏଠି। ଭୋଗ ଫୋଗ ଗାଡ଼ି ରଖିବା। ଏଠି ମଦ୍ୟପାନ, ଆମିଷ ଭୋଜନ ନିଷେଧ। ଏଇଠି ଯିବା ସେ ଉପରକୁ ଆମେ। ଫାଇନାଲି ଏଠି ଆମେ ଏବେ ଭୋଗ କିଣିବା। ଦୀପ ଆଣିବୁ ମୋ ପାଇଁ ଗୋଟେ, ସେ ଛୋଟ ବାଲା।
ଧୂପ ଅଛି?
ହଁ, ଧୂପ ଅଛି।
କଦଳୀ, ବେଲପତ୍ର, ଫୁଲ, ଦୀପ ଏଗୁଡ଼ା ସବୁ।
ବେଲପତ୍ର ଆଣିବୁ, ଫୁଲ ଆଣିଛି ମୁଁ। ତ ଏଇଠି ହେଉଛି ବାବାଙ୍କ ରାସ୍ତା। ଭୋଗ ଦୀପ ଆଣିଲୁ ତ? ଭୋଗଟା ଆମର ରେଡ଼ି ହେଇଗଲା ତାହେଲେ।
ଏଇଟା ବାହାର କରିଦିଅ ଟିକେ ଜରି ଭିତରୁ।
ଏଠିକି ଆପଣ ନିହାତି ଭୋଜି କରିବା ପାଇଁ ଆସିବେ ଆଉ ବହୁତ ସୁନ୍ଦର ଜାଗା ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ, ଏପଟେ ପାଣି।
ଟିକେ ଚାରିଆଡ଼େ ଦେଖ।
ଦେଖିବେ, ଏପଟେ ବହୁତ ସାରା ପାଣି ଅଛି। ଏପଟେ ଫଟୋ ଉଠାଇବା ପାଇଁ ଭଲ ଅଛି। ସେ ପାହାଡ଼ ସେଠି ଦେଖନ୍ତୁ, କେତେ ସୁନ୍ଦର ଭିଉ ବି ଭଲ ଅଛି। ଆଉ ଇଏ ହେଉଛି ଫ୍ରଣ୍ଟ। ଏବେ ମନ୍ଦିରକୁ ଯିବା।
ବେଷ୍ଟ ଜାଗା ଏଇଟା। ଦୌଡ଼ି ଦୌଡ଼ି ଗୋଟେ ଭିଡ଼ିଓ।
ତ ଏଠି ତ ସବୁ ଦେଖିଲେ ଆପଣ ଆସିକି, ଗଛ ଫଛ ବି ଲଗା ହେଇଛି। ଏଠି ଛୋଟ ଛୋଟ ମନ୍ଦିର ଅଛନ୍ତି ଯେ ଏଠି ହନୁମାନଙ୍କ, ତାପରେ ଶନିଙ୍କ ମନ୍ଦିର ଅଛି। ଆଉ ଏଇ ଜାଗାଟା ହେଇନଥିଲା ଆକ୍ଚୁଆଲି, ସବୁ ଜିନିଷ ହେଇଯାଇଛି, ପାଣି ଫାଣି ଆସିକି ରହିବା ପାଇଁ। ଆଉ ଏଠି ଭୋଗ ବି ଲାଗେ, ବହୁତ ସାରା ଦୋକାନ ବି ଅଛି, ଦୋକାନ ବି ଅଛି। ଆପଣ ଆସିକି ଜିନିଷ କିଣିକି ବି ନେଇପାରିବେ।
କିଣିପାରିବା, ସବୁ କିଣିପାରିବା।
ନ ଗାଧେଇଥିଲେ ବି ଆସିକି ଗାଧେଇ ପାରିବେ।
ଅମୁ ଆସିକି କହୁଥିଲା ଏଠି ଗାଧେଇବ ବୋଲି।
ବହୁତ ଥଣ୍ଡା ପାଣିଟା କିନ୍ତୁ ଆକ୍ଚୁଆଲି।
ଆମେ ଗାଧେଇ।
ଥଣ୍ଡା ଥଣ୍ଡା ବି ମିଳୁଛି, ଷ୍ଟେସନାରୀ ବି ମିଳୁଛି, ଯାହା ଚାହିଁବେ ସେମିତି ଗିଫ୍ଟ ବି ମିଳୁଛି, ନେଇକି କାହାକୁ ଦେଇପାରିବେ।
ହାଟ୍ ମିଳୁଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖ, ଆଉ ଆସିବାର ଏଠି ମେନ୍ ଖାସିୟତ ହେଉଛି, ମୁଁ ଆପଣମାନଙ୍କୁ ସେଇ ମେନ୍ ଖାସିୟତଟା ଦେଖାଉଛି। ଦେଖନ୍ତୁ।
ତୁ ଆଗେ ଚାଲ।
କ୍ୟାମେରାମ୍ୟାନ୍ ଆସନ୍ତୁ, କ୍ୟାମେରା। ତ ଆମେ ଦର୍ଶନ କରିସାରିଲା ପରେ ଏବେ ଫଟୋ ଫୁଟି ଉଠା କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ଝିଅମାନଙ୍କର ତ ମେନ୍ ହେଉଛି ଫଟୋ ଉଠା।
ପାହାଡ଼ ଉପରକୁ ଯିବା।
ମନ୍ଦିର ପାହାଡ଼ ମନ୍ଦିର ଯିବା ଏଠି।
ମୁହଁଟା ଚମକୁ। ମୁଁ ଗାଧେଇ ପଡ଼ିବି।
ଯା ଗାଧେଇ ପଡ।
ପ୍ୟାଣ୍ଟ ସାର୍ଟ ଦିଟା ଆଣିଲୁନି।
ପ୍ୟାଣ୍ଟ ସାର୍ଟ ଆଣିଲୁନି। ଆପଣମାନେ ଚାହିଁଲେ ବି କ'ଣ କରିପାରିବେ ନା, ସେ ଉପରକୁ ଯେଉଁଠି ପାଣି ଆସୁଛି, ସେ ଉପରକୁ ଯାଇକି ଚଢ଼ି ବି ପାରିବେ। ତା ରାସ୍ତା ଅଛି ଏପଟ ସାଇଡ଼୍। ତ ଆସିକି ବି ସେଠିକି ଯାଇକି ପୁରା ଉପରକୁ ବି ଯିବା ପାଇଁ ରାସ୍ତା ଅଛି, ଆପଣ ଦେଖି ପାରିବେ।
ଏମିତି ଧରିକି ଯା। ଡାଳ ଜାଜିଆ ଯାଉଛି।
ଆକ୍ଚୁଆଲି ଏବେ ଆମେ ଫଟୋ ଉଠିବା ସେକ୍ସନ୍ ଷ୍ଟାର୍ଟ ହେବ, କାହିଁକିନା ଯେହେତୁ ବାହାରକୁ ଆସିଛୁ ତ ଫଟୋ ଉଠିବା ତ ନିହାତି ଦରକାର। ତ ଫଟୋ ଉଠେଇ ସାରିଲା ପରେ ପୁଣି ଦେଖା ହେବ ଆପଣଙ୍କ ସହିତ।
ମିଶିଲନି ଆମର ଫଟୋ ଉଠେଇବ।
ତ ଦେଖନ୍ତୁ, ଆମେ ଆସିଲାକୁ ଆକ୍ଚୁଆଲି କେହି ହିଁ ନଥିଲେ। ଏବେ ଲୋକ ବହୁତ ଆସିକି ଏଠି ଗାଧଉ ବି ଛନ୍ତି। ଆକ୍ଚୁଆଲି ପାଣି ନା ବହୁତ ହିଁ ଥଣ୍ଡା, ବହୁତ ଥଣ୍ଡା। ତ ମୋ ହିସାବରେ ଆପଣ ଘରେ ହିଁ ଗାଧେଇକି ଆସିବେ, ଯାହା ଥଣ୍ଡା ଦେହ ତ ଥଣ୍ଡା ହିଁ ହେଇଯିବ।
ଲୋକମାନେ ଆସିକି ଏଠି ଗାଧଉଛନ୍ତି ବି। ଆମେ ଏଠି ବସିକି ଫଟୋ ଉଠଉଛୁ। ତ ମୋ ଫଟୋ ଉଠେଇବା ପାଳି ସାରିଲା ପରେ ସେ ଉଠାଉଛି। ଇଏ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍, ସବୁ ଫଟୋ ସିଏ ହିଁ ଉଠାନ୍ତି। ଦେଖନ୍ତୁ କେତେ ଲୋକ ଆସି ସାରିଲେଣି। ଆସ୍ତେ ଆସ୍ତେ ଲୋକ ଗୁଡ଼ା ଆସୁଛନ୍ତି, ଲୋକମାନେ ସବୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଗାଧଉ ବି ଛନ୍ତି। ମୋ ଆବାଜ ଏତେ କ୍ଲିୟର ଆସୁନି, କ'ଣ ପାଇଁ ନା ତ ଏଇ ପାହାଡ଼ ଉପରେ ଯେଉଁ ପାଣିଟା ପଡ଼ୁଛି, ତା ଆବାଜଟା ଏତେ ଜୋର ଯେ ମୋ କଥା କହିବା ଆବାଜଟା ବି ଏତେ ଆସୁନାହିଁ। ତ ଆପଣ ଟିକେ ଆଡ଼ଜଷ୍ଟ ହିଁ। ଫାଇନାଲି ଆମ ଦର୍ଶନ, ଫଟୋ ଉଠା ସବୁ ଖତମ ହେଇଗଲା। ଆମେ ବି ବାହାରିଲୁ ଯିବା ପାଇଁ। ତ କେମିତି ଲାଗିଲା ଫୁଲୁଡ଼ିର? ତ ତମେ କୁହ, ତମକୁ କେମିତି ଲାଗିଲା ଫୁଲୁଡ଼ିର?
ଭଲ, ପୁରା ଭଲ।
ମାମୁନି ଥାଇ ଥାଇ। ହଉ, ଆମକୁ ବି ବହୁତ ବହୁତ
ବହୁତ ବଢିଆ ଲାଗିଲା, କିନ୍ତୁ ପାଦ ଗୁଡ଼ା ପୁରା ବରଫ ହେଇଗଲା।
ଆପଣମାନେ କେବେ ଆସିବାକୁ ଚାହିଁଲେ ନିହାତି ଆସିବେ, ବହୁତ ସୁନ୍ଦର ଜାଗା। ଏଠି ଭଗବାନ ଶିବ ନିଜେ ହିଁ ଏଠି ଆସିଛନ୍ତି, ନିଜେ ଫୁଟିକି ଆସିଛନ୍ତି। ଆଉ ଦେଖିପାରୁଥିବେ ମୁଁ ପଛପଟେ ୱାଟରଫଲ୍ ବି ବହୁତ ସୁନ୍ଦର ୱାଟରଫଲ୍ ଅଛି।
କିଏ କିଏ ଆସୁଛନ୍ତି ମୋ ଭିଡ଼ିଓରେ କମେଣ୍ଟ କରିବେ।
ଆଉ ଆପଣମାନେ କିଏ
ମନ୍ଦିରଟା ଦେଖିଲୁ ଯେ।
ଆସିଲେ ନିହାତି କମେଣ୍ଟ କରିବେ। ଇଏ ହେଉଛି ଫୁଲୁଡ଼ି ମନ୍ଦିର। ଇଏ ହେଉଛି, ୟା ନାଁ ହେଉଛି ଫୁଲୁଡ଼ି ମନ୍ଦିର। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଅନୁଗୁଳଠୁ ଲଗଭଗ 100 କିଲୋମିଟର ଭଳିଆ ରହିଯିବ, 100 ପ୍ଲସ୍ ରହିଯିବ। ତ ଆପଣମାନେ ଆସିବାକୁ ଚାହିଁଲେ ନିହାତି ଆସିବେ, ବହୁତ ସୁନ୍ଦର ଜାଗା, ଫଟୋ ଉଠାଇବେ ନିହାତି।
ଏଇଟା କେ ଅଧା।
ତ ଇଏ ହେଉଛି ଫାଇନାଲ୍ ଭ୍ୟୁ ପ୍ରଭୁଙ୍କର। ତ ଆପଣମାନେ ନିହାତି ଆସିବେ, ଆପଣଙ୍କୁ I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ଯଦି ଚାହୁଁଥିବେ ଭୋଜି କରିବା ପାଇଁ, ଏଠି ଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା ବି ଅଛି, ବାହାରେ ଅଛି। ବାହାରେ ଚାହିଁଲେ ଭୋଜି ବି କରିବେ। ଆପଣମାନେ ଯଦି ଚାହୁଁଛନ୍ତି ଭୋଗ ବି ଲଗାଇବା ପାଇଁ, ତ ଏଠି ଭୋଗ ବି ଲଗାଯାଉଛି, ଲଗେଇ ପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆମକୁ ତ ବହୁତ ଭଲ ଲାଗିଲା। ତ ଆମ ଏବେ ବୁଲା ସରିଗଲା ଫାଇନାଲି, ଆମେ ଏବେ ଚାଲିଲୁ ଘରକୁ। ଦୋକାନ ବି ଅଛି, ସବୁ ଜିନିଷ ବିକ୍ରି ହେଉଛି, ମାଳ ଫାଳ ଭଗବାନଙ୍କର ସବୁ ଦେଖେଇ ଦେଉଛି ଯାଇକିରି।
ବୁଟ ପିନ୍ଧି ସାରିଲୁ ନାଇଁ କେବେ?
କରିବି। ଚାଲ, ଏଇଟା ହେଉଛି ମାନେ ପାହାଡ଼କୁ ଯେଉଁ ମୁଁ କହୁଥିଲି ଚଢ଼ିବା ପାଇଁ ରାସ୍ତା, ଏଇଟା ହେଉଛି ତା ରାସ୍ତାଟା। ଆକ୍ଚୁଆଲି ଏପଟେ ଚାହିଁଲେ ଆପଣ ସେ ଉପରକୁ ଯାଇପାରିବେ। ମୁଁ ଆପଣଙ୍କୁ ଅଧା ବାଟ ଦେଖେଇ ଦେଉଛି, ମୁଁ ଉପରକୁ ଯିବି ନାହିଁ, ମୁଁ ଅଧା ଦେଖେଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ଏପଟେ ଏମିତି ଆପଣମାନେ ଚଢ଼ି ଚଢ଼ି ସେ ଉପରକୁ ଯିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ସେଇ ଜାଗା ଯେଉଁଠି ପାଣି ପଡ଼ୁଥିଲା ମୁଁ ଦେଖୁଥିଲି, ସେଠିକି ଯିବେ। ଆମ ବୁଲା ସରିଗଲା। ଏ ଭୋଗ ଛାଡ଼ି ପଳେଇ ଆସୁଛ। ତ ଫାଇନାଲି ବୁଲିବା ସରିଗଲା। ମନା ପୋଜ ଦେଇ ଦେଇଛନ୍ତି। ତ ବୁଲିବାଟା ବହୁତ ହି ବହୁତ ହି ଭଲ ଥିଲା। ଆଉ ଏବେ ଚାଲନ୍ତୁ ଯେ ଭୋକ ବି ଲାଗିଲାଣି, କେଉଁଠି ଦେଖିକି ଟିକେ ଖାଇ ଖୁଆ ଦେଇକି ଘରକୁ ଯିବା। ଆଉ ଆଜି 2022 ଇଏ ଲାଷ୍ଟ ବୁଲିବା ସାୟଦ ଆମର 2022 ଲାଷ୍ଟ ବୁଲିବା।
ଆଉ ଯାଇକି ସବୁ ନିଜ ନିଜ ସ୍ଥାନରେ ବୁଲିବ।
କେମିତି ଲାଗିଲା? ଭଲ। ଭଲ ନା ବହୁତ ଭଲ? ଆକ୍ଚୁଆଲି ବହୁତ ହି ଭଲ। ଇଏ ହେଉଛି ଆମ ଫଟୋସୁଟ୍ ଟାଇମ୍, ଭିଡ଼ିଓ କରିବା ଟାଇମ୍, ସେଥିପାଇଁ ଆମେ ସମସ୍ତେ ଠିଆ ହେଇକି ଭିଡ଼ିଓ କରୁଛୁ। ଆଉ ୟା ଭ୍ୟୁ ବି ବହୁତ ସୁନ୍ଦର, ଦେଖିପାରୁଥିବେ ଆପଣମାନଙ୍କୁ ଦେଖାଉଛୁ ପଛଆଡ଼େ, ବହୁତ ସୁନ୍ଦର ବି ଦେଖାଯାଉଛି ଭ୍ୟୁ।
ଫଟୋ ଟିକେ ଉଠାଉ।
ରାସ୍ତା ବି ଫଟୋ ଉଠାଇବା ପାଇଁ ବହୁତ ହି ମସ୍ତ ଲାଗୁଛି। ଏଇ ସବୁ କାଜୁ ବଣ ମଝିରେ ରାସ୍ତା ଯାଇଛି, ବହୁତ ଭଲ ଲାଗୁଛି।
ଆକୁ ଦେଇଦେ ଗାଡ଼ିଟା।
ତ ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ। କରିଛୁ ଖାଇବାକୁ ଆସିବ, ଆମେ ଖାଇବୁ। ସମସ୍ତେ ଭୋକରେ ପୁରା, ସମସ୍ତଙ୍କ ମୁଣ୍ଡ ସବୁ ଗରମ ହେଇଗଲାଣି। ସମସ୍ତଙ୍କର ମୁଣ୍ଡ ମୁହଁ ସବୁ ଦେଖନ୍ତୁ, ମୁହଁ ସବୁ କଣ ହେଇସାରିଲାଣି। ସମସ୍ତେ ଖାଇବା ପାଇଁ ଆଉ ଟାଇମ୍ ବି ବହୁତ ବି ହେଇସାରିଲାଣି, କାହିଁକିନା 1, 1:30, 2ଟା ପାଖାପାଖି ହେଇସାରିଲାଣି। ୱେଟ୍ କରିକି ସବୁ ଖାଇବା ପାଇଁ ସମସ୍ତେ ଖାଉଛନ୍ତି, ସମସ୍ତେ ଦେଖିକିରି। ଦେଖନ୍ତୁ, ଖାଇବା ଆସିଗଲାଣି। ତ ଆମର ଆସିଗଲା ବିରିୟାନୀ। ବନାନି ସେ ୱେଟ୍ କରିଛି, ତା ସାଧା ଖାଇବ। ଆମେ ଚାଲୁ ଖାଇବା ପାଇଁ, ବହୁତ ଭୋକ ବି ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ହେଲେ ଆମ ଖାଇବା ସବୁ ସରିଲା, ଆମ ପେଟ ବି ଶାନ୍ତି, ଆମେ ବି ଶାନ୍ତି। ଭଲ ଥିଲା ଖାଇବା?
ଆମ ନିତୁ ନାନୀ ସବୁ ଲଙ୍କା ଖାଇବେ।
ମାନେ ଖାଇବା ଟେଷ୍ଟ କେମିତି ଅଛି? ଟେଷ୍ଟ ରିଭ୍ୟୁ ତାହେଲେ ଭଲ ଅଛି ଖାଇବା। ବିରିୟାନୀ ବି ବହୁତ ଭଲ ଥିଲା, ଆଭରେଜ ଭଲ ଥିଲା।
ଆଉ ଯାହା ହଉ, ଶାନ୍ତି ତ ଲାଗିଲା।
ଆମ ଏରିଆରେ ଏତେ ଭଲ ମିଳିବ
ସେଟା ଆମେ ଭାବିନଥିଲୁ। ଆଉ ଆମ ଟ୍ରିପ୍ଟା ବହୁତ ଭଲ ଗଲା, ଖାଇବାଟା ବି ବହୁତ ଭଲ ଗଲା, ଓଭରଅଲ୍ ସବୁ ବହୁତ ଭଲ ଗଲା। ଲାଷ୍ଟ ଟ୍ରିପ୍ଟା 2022 ବି ଭଲ ଗଲା। ନହେଲେ ଆମ ପେଟ ଫୁଲ୍ ହେଇଗଲା, ଶାନ୍ତି ହେଇଗଲୁ। ଆମେ ଏବେ ଚାଲିଲୁ ଘରକୁ। ଆମ ଆଜି ବହୁତ ଭଲ ଲାଗିଲା। ଘରକୁ ଯିବା। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି ମୋତେ।